70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଆମ୍ବାଭନାର ଖପ୍ରାଖୋଲ ଗାଁ। ଦୀର୍ଘ ଦିନର ଦାବି ଶୁଣିଛି ପ୍ରଶାସନ, ଆଉ ଗାଁକୁ ଯୋଗାଯାଇଛି ବିଜୁଳି। ବିଶ୍ୱ ବିକାଶର ସ୍ୱାଦ ଚାଖିଛନ୍ତି ଗାଁବାସୀ।
ସରିଲା ଦୀର୍ଘଦିନର ପ୍ରତୀକ୍ଷା। 70 ବର୍ଷ ପରେ ଆଲୋକିତ ହୋଇଛି ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ। ସର୍ଗିଦମକ ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ଖପ୍ରାଖୋଲ ଗାଁ। ବିଜୁଳି ନଥିବାରୁ ଗାଁର 300 ଲୋକ କାଟୁଥିଲେ ଦୁର୍ବିସହ ଜୀବନ। ସୂର୍ଯ୍ୟ ଅସ୍ତ ହେଲା ପରେ ଗାଁର ମହିଳାମାନେ ଆଉ ଘରୁ ପଦାକୁ ପାଦ କାଢୁନଥିଲେ, ପଡ଼ିଯାଉଥିଲା କବାଟ। ଗୋଟିଏ ପଟେ ହିଂସ୍ର ବନ୍ୟଜନ୍ତୁ ଭୟ, ଅନ୍ୟପଟେ ଘୋର ଅନ୍ଧକାର।
ଆଗୁ ଆମର୍ ଗାଁ ଅନ୍ଧାର ଥିଲା। ଏଇଥର ସରକାରର ସୁବିଧା ଥି ଆମର୍ ଗାଁ ଥି ଲାଇନ୍ ଲାଗଲାନ, ଆଉ ପେନ୍ କାଞ୍ଜିର ବି ବହୁତ ସୁବିଧା ଅଛି। ଆଗୁ ସବୁଟା ଅଧୁରା ଥିଲା ଆମର୍ ଗାଁ ଥି, ସରକାରର ସୁବିଧା ଥି ସବୁଟା ବହୁତ ସୁବିଧା ଅଛି।
ଆଗ ବହୁତ ଅନ୍ଧାର ଥିଲା, ଆମର୍ ଗାଁରେ ଲାଇନ୍ ନଥାଇ। ଏବେ ବହୁତ ଭଲ୍ ଅଛି। ଲାଇନ୍ ଆସିବାର ଦ୍ୱାରା ଭଲ୍ ପାଠ ପଢ଼ି ପାରୁଛୁଁ, ପଙ୍ଖା ଚଲେଇକି ରହିପାରୁଛୁ, ଟିଭି ଦେଖିପାରୁଛୁ, ଦୁନିଆର ଖବର ଜାଣିପାରୁଛୁ।
ଶେଷରେ ସରିଛି ପ୍ରତୀକ୍ଷା, ସାକାର ହୋଇଛି ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ ଜଳିଲା ବିଜୁଳି ବତି। ଭଟଲି ବିଧାୟକ ତଥା ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମରେ ସରକାର ଗାଁକୁ ଯୋଗାଇଛନ୍ତି ବିଜୁଳି। ଗାଁ ହୋଇଛି ଆଲୋକିତ। ଗ୍ରାମବାସୀ ପଙ୍ଖା କୁଲରର ମଜା ନେଉଛନ୍ତି।
ଆମର ଓଡ଼ିଶା ସରକାର ହେଲା ଦିନୁ, ଆମର ମନ୍ତ୍ରୀ ସୁଶାନ୍ତ ସିଂ ହେଲା ଦିନୁ ଆମର ପଞ୍ଚାୟତର କେତନି ଡେଭଲପମେଣ୍ଟ ହେଲାନ। ତାଙ୍କର ମାନେ ନେତୃତ୍ୱରେ ଆମର ଲାଇନ୍ ଫାଇନ୍ର ସବୁ ସୁବିଧା ହେଲା। ଇହାଦେ ଆମର ଗାଁ ଲୋକ ବି କେତନି ଖୁସି ଅଛନ୍ ଆର୍ ଆମେ ସମସ୍ତେ କେତନି ଖୁସି ଅଛୁଁ ଛୁଆମାନେ।
ଏବେ ଦୀର୍ଘ ବର୍ଷ ପରେ ତାକୁ ବିଦ୍ୟୁତ ସଂଯୋଗ ହେଇଛି। ଲୋକମାନେ ଏତେ ଖୁସି, ବହୁତ ଖୁସିରେ ଅଛନ୍ତି ଲୋକମାନେ। ଦୀର୍ଘ ବର୍ଷ ପରେ ସେମାନେ ଆଲୋକିତ ହେଇଛନ୍ତି। ଏବେ ଅନ୍ୟ ଯେଉଁ ଗାଁ ଗୁଡ଼ାକ ଅଛି, ତାକୁ ମଧ୍ୟ ସରକାରଙ୍କ ଯୋଜନାରେ ସାମିଲ କରାଯିବ। ତୁରନ୍ତ ସମସ୍ତ ଗାଁକୁ ବିଜୁଳି ସୁବିଧା ଦିଆଯିବ।
ଗାଁ ଆଲୋକିତ ହେବା ପରେ ଲୋକେ ଚାଖିଛନ୍ତି ବିକାଶର ସ୍ୱାଦ। ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ ଖପ୍ରାଖୋଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ୍ୟାଗ ଓ ନିଷ୍ଠାର ପର୍ବ ରମଜାନ। ରମଜାନ ମାସ ଶେଷରେ ପାଳନ ହୁଏ ଇଦ୍ ପର୍ବ। ଭାଇଚାରାର ସହର ଭଦ୍ରକରେ ଥିବା 22ଟି ମସଜିଦରେ ଏଥିଲାଗି ହୋଇଛି ସମୂହ ନମାଜ ପାଠ। ହଜାର ହଜାର ମୁସଲମାନ ଭାଇ ଭଉଣୀ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ଇଦ୍।
ଭାଇଚାରାର ସହର ଭଦ୍ରକରେ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଇଦ୍। ନିଷ୍ଠା ଓ ତ୍ୟାଗର ନିଦର୍ଶନ ଇଦ୍ରେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ ମୁସଲମାନ ଭାଇ ଭଉଣୀ। ସହରରେ ଥିବା 50ଟି ଇଦଗାହ ଓ ମସଜିଦରେ ଇଦ୍ ପାଳନ ସହ କୁଆଁସ ଇଦଗାହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସମୂହ ନମାଜ ପାଠ ସହ କୋରାନ ପାଠ ପରିବେଶକୁ ମନ୍ତ୍ରମୁଗ୍ଧ କରିଥିଲା। ସବୁ ବୟସର ଶ୍ରଦ୍ଧାଳୁଙ୍କ ଏକତ୍ର ନମାଜ ପାଠ ପ୍ରାଣରେ ସଞ୍ଚରିଥିଲା ଭକ୍ତିଭାବ। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଅଭିନନ୍ଦନ ଦେବା ସହ ଗୁରୁଜନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଏଇଟା ଆମର ଯେଉଁ ରମଜାନ ମାସ ଗଲା, ଆମେ ମାସେ ଗୋଟାଏ ପବିତ୍ର ରମଜାନ ମାସ ରୋଜା ରଖିଲୁ। ତା ଛଡ଼ା ଦାନ ଖୈରାତ ଯାହା କରାଇଥିଲା କଲୁ। ଆଜି ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ ଈଶ୍ୱର ଆମକୁ ସେ ଶକ୍ତି ଦେଲା, ଆମେ ତାର ପୁରା ପୂରଣ କରିପାରିଲୁ, ତାର ନିର୍ଦ୍ଦେଶକୁ ପୂରଣ କରିପାରିଲୁ।
ହେଉଛି ଇଦ୍ ମୁବାରକ। ସମସ୍ତେ ଆନନ୍ଦରେ ରୁହନ୍ତୁ, କାରଣ ଇଏ ରମଜାନ ମାସର ଆଜି ସମାପ୍ତି ଏବଂ ମାସ ସାରା ଯେଉଁ ଉପବାସ ରହିଥିଲେ ଏବଂ ସେ ଉପବାସ ଭିତରେ ମଧ୍ୟ ମାନବିକତାକୁ ସେ ଦେଖିପାରୁଥିଲେ।
ଇଦ୍ ଅବସରରେ ପ୍ରତ୍ୟେକ ମସଜିଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭଦ୍ରକ ସହର ସମେତ ଧାମନଗର, ବାସୁଦେବପୁର ଓ ଚାନ୍ଦବାଲିରେ ଥିବା ମସଜିଦରେ ବି ପାଳିତ ହୋଇଛି ଇଦ୍। ଇଦ୍ରେ ଶ୍ରଦ୍ଧାଳୁମାନେ ଆୟର କିଛି ଅଂଶ ଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି।
ବ୍ୟବସ୍ଥା ଆମେ 11ଟା ପ୍ଲାଟୁନ୍ ୟୁଜ୍ କରି ସବୁ ଇଦଗାହ ମସଜିଦ ପାଖେ ଆମେ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରୁଛୁ। ମୋବାଇଲ ପାର୍ଟି ବି ବୁଲୁଛି। ଇମ୍ପୋର୍ଟାଣ୍ଟ ଛକ ପାଖେ ମଧ୍ୟ ଆମେ ସିକ୍ୟୁରିଟି, ଆପଣ ଦେଖିଥିବେ, ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି।
ଭାଇଚାରାର ସହର ଭଦ୍ରକ ସମେତ ଜିଲ୍ଲାର ସମସ୍ତ ମସଜିଦରେ ଇଦ୍ ଲାଗି ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ଇଦ୍ ପାଳିତ ହୋଇଛି। ପବିତ୍ର ରମଜାନ ମାସର ଶେଷରେ ଇଦ୍ ପାଳନ କରାଯାଇଥାଏ।
ଏହି ଅବସରରେ ମାସ ସାରା ରୋଜା ରଖୁଥିବା ମୁସଲମାନ ଶ୍ରଦ୍ଧାଳୁମାନେ ସ୍ଥାନୀୟ ମସଜିଦ୍ ଏବଂ ଇଦଗାହ ପଡ଼ିଆଠାରେ ଏକାଠି ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ପବିତ୍ର ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଖୋର୍ଦ୍ଧାର ବାବା ବୁଖାରୀ ବାବାଙ୍କ ପୀଠ, କାଇପଦର ମୁକୁନ୍ଦ ପ୍ରସାଦ, ତୋଟାପଡ଼ା, ସରଧାପୁର, ରଥିପୁର, ହଳଦିଆ, ଜଟଣୀରେ ଇଦ୍ ପ୍ରାର୍ଥନା ବ୍ୟବସ୍ଥା ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ ଜଟଣୀ ଇଦଗାହ ପଡ଼ିଆରେ ଉପସ୍ଥିତ ରହି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଇଏ ରମଜାନ ମାସରେ ପୁରା ମାସ ଯାକ ଆମେ ଉପବାସ ରଖୁ କର୍ତ୍ତବ୍ୟ ଓ ନିଷ୍ଠା ସହିତ। ତାପରେ ହସ ଖୁସିରେ ଇଦ୍ ଉଲ୍ ଫିତରର ନମାଜଟାକୁ ଆମେ ହସ ଉଲ୍ଲାସ ସହିତ ସମସ୍ତେ ମୁସଲମାନ ଭାଇ ଭଉଣୀ ମିଶି ପାଳନ କରୁ।
ମୁସଲିମ ଭାଇମାନେ ଦୀର୍ଘ ମାସେ ଧରି ନିଷ୍ଠାର ସହ ଉପବାସ ରହି ରାତିରେ ଯାହା ଖାଦ୍ୟ ଖାଆନ୍ତି ପୂଜା କରି ଆସିଛନ୍ତି ଏବଂ ଆଜି ତାର ହେଉଛି କ୍ଲୋଜିଂ ଇଦ୍ ମିଲନ। ପୂଜା ସରିଗଲାଣି, ତାଙ୍କର ପ୍ରାର୍ଥନା ସରିଗଲାଣି, କେବଳ ଗଲେ ଗଲେ ଲାଗିବାକୁ ପଡ଼ିବ, ବନ୍ଧୁଭାବ ସୃଷ୍ଟି କରିବାକୁ ପଡ଼ିବ। ତାଙ୍କର ନିଷ୍ଠା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ମୁସଲମାନ ସମ୍ପ୍ରଦାୟଙ୍କୁ।
ରାୟଗଡ଼ା ସହରରେ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଛି ପବିତ୍ର ଇଦ୍ ପର୍ବ। ସକାଳୁ ପ୍ରାର୍ଥନା ପାଇଁ ନୁରାନୀ ଜାମା ମସଜିଦ୍ ପରିସରରେ ମୁସଲମାନ ସମ୍ପ୍ରଦାୟ ଭାଇମାନେ ଏକତ୍ରିତ ହୋଇଥିଲେ। ଦିନ 10ଟାରେ ସମୂହ ନମାଜ ପାଠ ହେବା ପରେ ଧର୍ମଗୁରୁ ଲୋକମାନଙ୍କୁ କୁରାନ ପାଠ କରାଇଥିଲେ। ପରେ ଉଭୟେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ମସଜିଦ୍ ପରିସରକୁ ଯାଇ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ।
आज बहुत खुशी का दिन है। पूरा महीना मुसलमानों ने रोज़े रखा और बड़ी खुशी का माहौल है। सुबह कल चांद हुआ और हर जगह मतलब किसी भी तरीके से कोई बेचैनी नहीं, हर तरीके से हर जगह पुरसुकून माहौल में ईद हुई।
ସୁନ୍ଦରଗଡ଼ରେ ମୁସଲମାନ ସମ୍ପ୍ରଦାୟର ପର୍ବ ଇଦ୍ ପାଳିତ ହୋଇଯାଇଛି। ସହରର ରିଜେଣ୍ଟ ମାର୍କେଟ ନିକଟସ୍ଥ ବୃହତ୍ ସୁନି ସହର ମସଜିଦରେ ଏହି ଅବସରରେ ସାମୂହିକ ନମାଜ ପାଠ କରାଯାଇଛି। ଆୟୋଜିତ ନମାଜ ପାଠରେ ସମସ୍ତ ମୁସଲିମ ଭାଇ ସାମିଲ ହୋଇଥିଲେ। ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ କହିଥିଲେ। ପରେ ସ୍ଥାନୀୟ କବରସ୍ଥାନକୁ ଯାଇ ନିଜର ପୂର୍ବଜମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜିଲ୍ଲାର ବଡ଼ଗାଁ, ଖତକୁର ବାହାଲ, ଲେଫ୍ରିପଡ଼ା, ରାଶିପତ୍ରା ଆଦି ସ୍ଥାନରେ ମଧ୍ୟ ଇଦ୍ ପାଳିତ ହୋଇଛି। କଟକ ଜିଲ୍ଲାରେ ଭାଇଚାରାର ପର୍ବ ଇଦ୍ ମହାସମାରୋହରେ ପାଳିତ ହୋଇଯାଇଛି। ଆଠଗଡ଼ ତିଗିରିଆ ଟଙ୍କାର କରଡ଼ାପଲ୍ଲୀର ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦଗାହ ପଡ଼ିଆରେ ସାମୂହିକ ପ୍ରାର୍ଥନା କରିଥିଲେ। ଭାବର ଆଦାନ ପ୍ରଦାନ କରି ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସାମୂହିକ ନମାଜ ପାଠ ହୋଇଥିଲା।
ଓଡ଼ିଶାବାସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଇଦର। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ଆମର ଯେତେ ଓଡ଼ିଶାବାସୀର ମୁସଲମାନ ହୁଅନ୍ତୁ, ହିନ୍ଦୁ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ଭଗବାନ ପାଖେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ପ୍ରତ୍ୟେକ ମୁସଲମାନ ପାଇଁ ଏକ ସ୍ମରଣୀୟ ଦିନ ଏବଂ ଆଗାମୀ ଇଦ୍ ଉଲ୍ ଫିତର ପାଇଁ ଏହା ଏକ ମାର୍ଗଦର୍ଶକ ପ୍ରସ୍ତୁତିର ପର୍ବ। ଏ ଆଜିର ଦିନରେ ବିଶ୍ୱର ସମସ୍ତ ଶାନ୍ତି କାମନା କରି ମୁଁ ସମଗ୍ର ବିଶ୍ୱବାସୀ ମୁସଲମାନ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଏ ଇଦରେ ଆପଣ ବି ଆମ ସାଙ୍ଗରେ ସାମିଲ ଅଛନ୍ତି। ଏ ଖୁସି ଆପଣଙ୍କୁ ଭଗବାନ ଈଶ୍ୱର ଆପଣଙ୍କୁ ବି ଭଲ କରନ୍ତୁ। ଭାଇଚାରା କାୟମ କରିବା ପାଇଁ ସ୍ନେହ ମମତା ନିଜ ନିଜ ଭିତରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ସ୍ନେହ ମମତାରେ ରୁହନ୍ତୁ।